ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓରେ, ସେ ବି ଧାନ ଫସଲ ଉପରେ କହିବା ପାଇଁ। ଧାନ ଫସଲ ତ ଏବେ ତ ବହୁତ ଚାଷୀ ଭାଇ ଲଗେଇ ସାରିଲେଣି ଧାନ ବା ଧାନ ରୋଇକି ଆପଣଙ୍କର 15ରୁ 20 ଦିନ ହେଇଗଲାଣି। ଯେଉଁ ଚାଷୀ ଭାଇମାନେ ପିଲ ସାର ବି ପକାଇ ସାରିଲେଣି ବା ଏବେ ଦେଖୁଛନ୍ତି ଆପଣ, ଧାନ ଫସଲରେ ପ୍ରଥମେ ଆସିଲା ମିଳା ରୋଗ ବା ମହିଷା ରୋଗ, ଏଇ ଟାଇପ୍ର ବହୁତ ରୋଗ ଲାଗିଲାଣି। ତା ପାଇଁ ବି ମୁଁ ଭିଡ଼ିଓ କରିଛି। କିନ୍ତୁ ଆଜି ଯାହା କହିବାକୁ ଯାଉଛି, ସେ ହେଉଛି ଆପଣଙ୍କର ଧାନ ଫସଲର ବହୁତ ବଡ଼ ଖତରନାକ ବା ବହୁତ ବିପଜ୍ଜନକ ସେ କୀଟ ବା ସକିଂ ପେଷ୍ଟ, ସିଏ ହେଉଛି ଆପଣ ମାଟିଆ ଗୁଣ୍ଡି ପୋକ। ଆପଣ ଦେଖୁଥିବେ, ଆପଣଙ୍କର BPH ନାଁରେ ଜାଣିଥିବେ ବା ମାଟିଆ ଗୁଣ୍ଡି ପୋକ ଯାହାକୁ କହୁଛନ୍ତି ଆପଣ, ତାହାକୁ କେମିତି କଣ୍ଟ୍ରୋଲ କରିବେ? ଆପଣ ଯଦି ମାଟିଆ ଗୁଣ୍ଡି ପୋକକୁ ଯଦି ଆପଣ କଣ୍ଟ୍ରୋଲ କରୁନାହାନ୍ତି, ତାହେଲେ ଆପଣଙ୍କର ପତ୍ର ସବୁ ଚକଡ଼ା ଚକଡ଼ା ହୋଇ ଖାଇଯିବ ବା ମୁଣ୍ଡା ମାରିଲା ଟାଇପ୍ର ଆପଣ ରୋଗ ଲାଗିବ ବା ପତ୍ର ସବୁ ପାଉଁଶିଆ ପାଉଁଶିଆ ରଖିଦେବେ ବା ସତେ ଯେମିତି ଦେଖୁଛନ୍ତି ଗୋଟେ ଗୋଟେ ଚକଡ଼ା ଯେମିତି ଆପଣଙ୍କର ଜଳିଗଲା ପରି ଲାଗିବ। ବା ଆଉ ନଚେତ ଆପଣ ଦେଖୁଥିବେ, ଧାନ ଗଛ ଯେଉଁ ମୂଳକୁ ଦେଖୁଥିବେ, ସବୁ ଗଛର ମୂଳରେ ସବୁ ଲାଗିଥିବ ମାଟିଆ ଗୁଣ୍ଡି ପୋକ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମୂଳରେ ସବୁ ଶୋଷିଦେବେ ଆଉ ତାଦ୍ୱାରା ପାଣି ଜମିକି ଆପଣଙ୍କର ସେ ପୋଚା ଲାଗିଯିବ ବା ସଢ଼ା ହେଇଯିବ। ସେଥିପାଇଁ ଯଦି ଆପଣଙ୍କର ସଢ଼ା ଲାଗୁଛି, ତ ପ୍ରଥମେ ଦେଖନ୍ତୁ କି ଆପଣଙ୍କର ଗଛ ମୂଳରେ କିଛି ପୋକ ଲାଗିଛି ବା ମାଟିଆ କଲର କିଛି ପୋକ ଲାଗିଛି ବା ଗୁଣ୍ଡି ପୋକ ଲାଗିଛି, ଗୁଣ୍ଡି ମାଛି ଲାଗିଛି। ଯଦି ଆପଣ ଲାଗିଛି, ତ ତାକୁ ଆପଣ ନିହାତି ଆପଣ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନଚେତ ଆପଣ ବାଡ଼କୁ ସବୁ ସେ ଖରାପ କରିଦେବେ। ଆଉ ମାଟିଆ ଗୁଣ୍ଡି ପୋକ ଲାଗିଲା ମାନେ ପୁରା ବହୁତ ମାତ୍ରାରେ ତାଙ୍କର ବଂଶ ବିସ୍ତାର ହୁଏ, ବହୁତ ଶୀଘ୍ର ସେମାନେ ଗ୍ରୋଥ୍ ହୁଅନ୍ତି ଆଉ ବାଡ଼କୁ, ଧାନ ଫସଲକୁ ପୁରା ଖରାପ କରିଦିଅନ୍ତି, ଯାହା ଗୋଟେ ଚାଷୀ ଭାଇର ମୁଖ୍ୟ ମୁଣ୍ଡବଥାର କାରଣ। ଆଉ ଯିଏ ମାଟିଆ ଗୁଣ୍ଡି ପୋକକୁ କଣ୍ଟ୍ରୋଲ କଲେ ତ ଆପଣ ଧାନ ଫସଲକୁ ଭଲ ଭାବରେ ଆଦାୟ କରିପାରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମାଟିଆ ଗୁଣ୍ଡି ପୋକକୁ କେମିତି ଆପଣ କଣ୍ଟ୍ରୋଲ କରିବେ ତା ବିଷୟରେ କହିବାକୁ ଯାଉଛି। ପ୍ରଥମ ମେଡ଼ିସିନ ଆସିଲା ଆପଣଙ୍କର ସୁପ୍ରିମ୍, ଓଜୋ କମ୍ପାନୀର ସୁପ୍ରିମ୍। ଓଜୋ କମ୍ପାନୀର ସୁପ୍ରିମ୍ ଆସିଲା। ପ୍ରତି 15 ଲିଟର ପାଣିରେ ତାକୁ 30 ml ଦେଇ ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ସେ ମାଟିଆ ଗୁଣ୍ଡି ପୋକ, ଧଳା ମାଛି ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିପାରିବ। ଇଏ ଥିଲା ଆପଣଙ୍କର ପ୍ରଥମ ମେଡ଼ିସିନ ସୁପ୍ରିମ୍। ବହୁତ ଭଲ ଏକ୍ସେଲେଣ୍ଟ ରିଜଲ୍ଟ ଆସୁଛି। ଆମେ 2ରୁ 3 ବର୍ଷ ହେଲା ଆମେ ଦେଇକି ତାକୁ ରିଜଲ୍ଟ ବି ପାଇସାରିଛୁ। ଆପଣ ମଧ୍ୟ ୟୁଜ୍ କରିକି ଆପଣ ମାଟିଆ ଗୁଣ୍ଡି ପୋକ, ଧଳା ମାଛି ଏସବୁ ଆପଣ କଣ୍ଟ୍ରୋଲ କରିପାରିବେ। ଦ୍ୱିତୀୟ ମେଡ଼ିସିନ ଆସିଲା ଆପଣଙ୍କର ଉଲାଲା, UPL କମ୍ପାନୀର ଉଲାଲା ଆସୁଛି। ପ୍ରତି 15 ଲିଟର ପାଣିରେ 6 ଗ୍ରାମ, ପ୍ରତି 15 ଲିଟର ପାଣିରେ 6 ଗ୍ରାମ ଦେଇ ଆପଣ ଉଲାଲା ପକାଇକି ଆପଣ ତାକୁ ସ୍ପ୍ରେ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ମାଟିଆ ଗୁଣ୍ଡି ପୋକ, ଛୋଟ ମାଛି, ଧଳା ମାଛି, ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଇଏ ତ ଥିଲା ଆପଣ ସେକେଣ୍ଡ ଭେରାଇଟି। ଆଉ ତୃତୀୟ ନମ୍ବର ଯେଉଁ ମେଡ଼ିସିନ କହୁଛି, ସେ ବହୁତ ଭଲ ମେଡ଼ିସିନ ଆଉ ଏକ୍ସେଲେଣ୍ଟ ରିଜଲ୍ଟ ଆସୁଛି। ସିଏ ହେଉଛି ମେଟାପ୍ରୋ, UPL କମ୍ପାନୀର ମେଟାପ୍ରୋ। ଆପଣ ଇଏ ଆସିଲା ମେଟାପ୍ରୋ। ମେଟାପ୍ରୋ ଆସୁଛି UPL କମ୍ପାନୀର, ତାହାକୁ ଆପଣ ୟୁଜ୍ କରିପାରିବେ। ପ୍ରତି 15 ଲିଟର ପାଣିରେ 15 ଗ୍ରାମ ଦେଇ ତାକୁ ସ୍ପ୍ରେ କରନ୍ତୁ ମେଟାପ୍ରୋକୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତଙ୍କଠୁ BPH ବା ମାଟିଆ ଗୁଣ୍ଡି ପୋକ ମାରିବାରେ ଏକ୍ସେଲେଣ୍ଟ ବା ଏକ ନମ୍ବର ଆସୁଛି ଆପଣଙ୍କର ମେଟାପ୍ରୋ। ବହୁତ ଭଲ ରିଜଲ୍ଟ ଆସେ ଆଉ ବହୁତ ଶୀଘ୍ର ଆପଣଙ୍କୁ ରିଜଲ୍ଟ ମିଳେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସେ ଲାଷ୍ଟିଂ କରେ। ଚାଲନ୍ତୁ, ମୁଁ ମେଟାପ୍ରୋର ଆପଣଙ୍କୁ ଟେକ୍ନିକ୍ ବି କହିଦେଉଛି। ମେଟାପ୍ରୋର ଟେକ୍ନିକ୍ ହେଉଛି ପାଇରୋମେଟ୍ରିଜିନ୍ 50% WG, ପାଇରୋମେଟ୍ରିଜିନ୍ 50% WG, ଯାହାକୁ ଆପଣ ୟୁଜ୍ କରି ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କୁ UPL କମ୍ପାନୀର ନ ମିଳୁଛି, ତ ଆପଣ ଅଲଗା କମ୍ପାନୀରେ ବି ପାଇରୋମେଟ୍ରିଜିନ୍ ଆପଣ ୟୁଜ୍ କରିପାରନ୍ତି। ତାର ଡୋଜ୍ ହେଉଛି ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆଉ ଗୋଟେ ମେଡ଼ିସିନ ମୁଁ ଆପଣଙ୍କୁ କହୁଛି, ଥାଇମେକ୍ସାକମ୍ 75%। ଥାଇମେକ୍ସାକମ୍ 75% ପ୍ରତି 15 ଲିଟର ପାଣିରେ 5ରୁ 7 ଗ୍ରାମ ଦେଇ ତାକୁ ସ୍ପ୍ରେ କରନ୍ତୁ। ରେଡ଼ି ପ୍ଲସ୍ ଆସିଲା ଆପଣଙ୍କର ଥାଇମେକ୍ସାକମ୍ 75%, ବହୁତ ଭଲ ରିଜଲ୍ଟ ଆସୁଛି। ଆପଣ ଧଳା ମାଛି, ଧାନ ଫସଲରେ ଯେତେବେଳେ ଗୁଣ୍ଡି ମାଛି ଉପରେ ଆପଣ ଯେତେବେଳେ ଧାନ ଫସଲ ଭିତରେ ପଶୁଛନ୍ତି, ମାଛି ଉଡ଼ିବା ଆରମ୍ଭ ହେଉଛି, ସେ ସମୟରେ ଆପଣ ରେଡ଼ି ପ୍ଲସ୍ ଦେଇପାରନ୍ତି। ପ୍ରତି 15 ଲିଟର ପାଣିରେ 5ରୁ 7 ଗ୍ରାମ ଦେଇ ତାକୁ ସ୍ପ୍ରେ କରନ୍ତୁ, ଯାହାବି ମାଛି ଆଉ ମାଟିଆ ଗୁଣ୍ଡି ପୋକ ଆପଣ କଣ୍ଟ୍ରୋଲ କରିପାରିବେ। ଇଏ ତ ଥିଲା ଆଜି ଆପଣଙ୍କର ଧାନ ଫସଲରେ ଆପଣ କେମିତି ମାଟିଆ ଗୁଣ୍ଡି ପୋକ ବା ଧଳା ମାଛିକୁ କେମିତି କଣ୍ଟ୍ରୋଲ କରିବେ। ଯଦି ଏ ଭିଡ଼ିଓକୁ ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।